ପରୀ ଯଦି ଗୋଟେ ମିନିଷ୍ଟର କି ଏମଏଲଏର ଝିଅ ହୋଇଥାନ୍ତା, ତାହେଲେ ତାକୁ ନ୍ୟାୟ ମିଳିଯାଇ ପାରିଥାନ୍ତା। ପରୀ ସେଇ ଗରିବ ଅଟୋ ଚାଳକର ଝିଅ ବୋଲି ତାକୁ ନ୍ୟାୟ ମିଳିପାରୁନାହିଁ। ଆମ ରାଜ୍ୟ ସରକାର ଜଣେ ବାପା ହେଇନାହାନ୍ତି, ସେଥିପାଇଁ ସେ ବୁଝିପାରୁନାହାନ୍ତି ଗୋଟେ ବାପାର କଷ୍ଟ। ଆଜ୍ଞା, ମୁଁ ଜଣାଇ ଦେବାକୁ ଚାହୁଁଛି ସମଗ୍ର ଓଡ଼ିଶାବାସୀମାନଙ୍କୁ, ଆଉ ପରୀ ପାଇଁ ଜଷ୍ଟିସ୍ ମୁଁ ଚାହୁଁଛି। ଆମ ରାଜ୍ୟ ସରକାର ପରୀକୁ, ମୋର ଯେତିକି ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ପରୀକୁ ନ୍ୟାୟ ଦେଇପାରିବେ ନାହିଁ, ସେଥିପାଇଁ ମୁଁ କଳା ଠାକୁରଙ୍କ ପାଖରେ ନ୍ୟାୟ ପ୍ରାର୍ଥନା କରିଛି। କଳା ଠାକୁରଙ୍କ ପାଖରେ ଜଣାଉଛି ଯେ ଆମ କୁନି ଝିଅ ପରୀକୁ ନ୍ୟାୟ ଦେବା ପାଇଁ। ଆଜ୍ଞା, ପରୀ ଗୋଟେ 5 ବର୍ଷ ଝିଅ, 4 ମାସ ତଳେ ତାର କିଡନାପ ହୋଇ ତାର ମୃତ୍ୟୁବରଣ କରି ତାକୁ ଫୋପାଡ଼ି ଦିଆଯାଇଥିଲା, ତାର ଅର୍ଗାନ ଚୋରି ମଧ୍ୟ ହୋଇଥିଲା। ତ ପରୀ ଆଜ୍ଞା, ପରୀ ଯଦି ଗୋଟେ ମିନିଷ୍ଟର କି ଏମଏଲଏର ଝିଅ ହୋଇଥାନ୍ତା, ତାହେଲେ ତାକୁ ନ୍ୟାୟ ମିଳିଯାଇ ପାରିଥାନ୍ତା। ପରୀ ସେଇ ଗରିବ ଅଟୋ ଚାଳକର ଝିଅ ବୋଲି ତାକୁ ନ୍ୟାୟ ମିଳିପାରୁନାହିଁ। ଆମ ରାଜ୍ୟ ସରକାର ଜଣେ ବାପା ହେଇନାହାନ୍ତି, ସେଥିପାଇଁ ସେ ବୁଝିପାରୁନାହାନ୍ତି ଗୋଟେ ବାପାର କଷ୍ଟ କଣ। କାଳିଆ ଠାକୁର ପାଖରେ ଏତିକି ଗୁହାରି କଲେ ଯେ ଯଥାଶୀଘ୍ର ସିବିଆଇ ତଦନ୍ତ କରାଯାଉ କି ଏସ୍ଆଇଟି ତଦନ୍ତ ଚାଲି ଆରମ୍ଭ ହେଲାଣି, ତ ତଦନ୍ତ ଯଥାଶୀଘ୍ର ସରି ଆମ ପରୀକୁ ନ୍ୟାୟ ମିଳୁ। ହଁ, ନିଶ୍ଚୟ ଶୁଣିବ। ମୋର ଆଶା ଅଛି କାଳିଆ ନିଶ୍ଚୟ ଶୁଣିବ। କାଳିଆ, ମୁଁ ଚାହୁଁଛି ଯେ ଆମ ଏସ୍ଆଇଟି ତଦନ୍ତ ଉପରେ ପ୍ରେସର ନ ପଡୁ କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଡକ୍ଟର ଅରୁଣ ସାହୁ ନିଲମ୍ବିତ ହୁଅନ୍ତୁ। କାରଣ ଡକ୍ଟର ଅରୁଣ ସାହୁ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିଥିବେ, ସେ ପର୍ଯ୍ୟନ୍ତ କିଛି ପ୍ରେସରାଇଜ ରହିବ ଏସ୍ଆଇଟି ଉପରେ। ମୋ ଆତ୍ମାର, ପରୀର ଆତ୍ମାର ଶାନ୍ତି ପାଇଁ, ମୋ ମନର ଶାନ୍ତି ପାଇଁ ମୁଁ କାଳିଆ ଠାକୁର ପାଖରେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛି। हम ना एक ऐसे समाज में जीते हैं, यहाँ शासक लोगों को लगता है छप्पन भोग, भूखे नंगे तड़पते सो जाते हैं लोग, भूखे नंगे तड़पते सो जाते हैं लोग। मजदूर को मजदूर समझे, मजदूर नहीं, गरीब को काम दीजिए, दान अगर दान देने का इच्छुक है, जीते जी रक्तदान और मरने के बाद अंगदान देके किसी मरते हुए आदमी को जीवन दान दीजिए। यही सच्चा देशभक्ति, यही सच्चा राष्ट्र प्रेम। जय भीम, जय भारत। यहाँ पे परी के लिए जस्टिस मैं मांग रहा हूँ।